ଆଜି ଏମିତି ବନେଇବା ମିକ୍ସ ଭେଜ୍ ତରକାରୀ, ବହୁତ ସ୍ଵାଦିଷ୍ଟ ଘାଣ୍ଟ ତରକାରୀ। ବହୁତ ମାନେ କାର୍ତ୍ତିକ ମାସରେ ପ୍ରାୟ ଆମିଷ ଖାଆନ୍ତିନି, ଏମିତି ବନାନ୍ତୁ ଘାଣ୍ଟ ତରକାରୀ, ବହୁତ ଟେଷ୍ଟ ଆଉ ହେଲ୍ଦି ରେସିପି। ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ ନେଇଛି ହ୍ୱାଇଟ୍ ମଟର। ତାକୁ 7-8 ଘଣ୍ଟା ବତୁରେଇ ଦେଇଥିବେ। ଟିକେ ସୋଡ଼ା ଦେଇକି, ଖାଇବା ସୋଡ଼ା ଟିକେ ଦେଇକିରି ବତୁରେଇ ଦେଇଥିଲେ ସେ ପୁରା ସଫ୍ଟ ହେଇଯାଇ ବତୁରି ଯାଇଥିବ। ମୁଁ 7-8 ଘଣ୍ଟା ବତୁରେଇ ଦେଇଥିଲି, ମାନେ ରାତିରେ ବତୁରେଇ ଦେଇଥିଲେ ସକାଳୁ ବଢ଼ିଆ ଆରାମରେ ବତୁରି ଯାଇଥିବ। ବତୁରି ଯାଇଛି, ମୁଁ ତାକୁ ଧୋଇ ସଫା କରିଦେଲି। ତାପରେ ମୁଁ ନେଲି ପ୍ରେସର କୁକର୍, ତାହିଁରେ ଟିକେ ସୋରିଷ ତେଲ ଦେଇଦେଲି। 3-4 ଚାମଚ ସୋରିଷ ତେଲ ଦେଇଦେବେ। ଟିକେ ସୋରିଷ ତେଲଟା ବହୁତ ବଢ଼ିଆ ଲାଗେ। ଆପଣମାନେ କାର୍ତ୍ତିକ ମାସରେ ଆମିଷ ଫାମିଷ ଖାଉନଥିବେ, ଏମିତି ସାଧା ଘାଣ୍ଟ କରି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ଟିକେ ଜିରା ସୋରିଷ ଫୁଟାଣ କରିଦେଲି। ତାପରେ ଅଦା ରସୁଣ ଟିକେ ନେଇଛି। ଅଦା ରସୁଣଟା ପୁରା ଛେଚି ଦେଇଛି। ଛେଚି କରି ଦେଲେ ବହୁତ ବାସ୍ନା ଆସିବ। ଆପଣ କାଟି କରି କି ପେଷ୍ଟ ଦେଲେ ଏତେ ଖାସ୍ ଲାଗିବନି। ତାପରେ ମୁଁ ନେଇଛି ଭୃସଙ୍ଗ ପତ୍ର, ତାକୁ ସେଇଟା ବି ଦେଇଦେଲି ଫୁଟାଣ ପାଇଁ, ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ହିଙ୍ଗୁ ଟିକେ ଦେଇଦେବି। ହିଙ୍ଗୁ ଟିକେ ଦେଇଦେଲି। ତାକୁ ଏବେ ଟିକେ ଭଲ ଭାବରେ ଭାଜିବା। ଅଦା ରସୁଣର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଗ ଅଦା ରସୁଣଟାକୁ ଭାଜିଦେବେ, ତାପରେ ପିଆଜ ଦେବେ। ଆଗରୁ ଯଦି ପିଆଜ ଦେଇଦେବେ, ତାପରେ ଅଦା ରସୁଣର ବାସ୍ନାଟା ଏତେ ଭଲ ଆସେନି। ତାପରେ ମୁଁ 2ଟା ପିଆଜ ନେଇଛି, ତାକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି, ସେଇଟା ଦେଇଦେଉଛି ଏଥିରେ। ତାପରେ ସବୁ ଯାକ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଏମିତି ଥରେ ଘାଣ୍ଟ ତରକାରୀ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ହେଲ୍ଦି ଯେମିତି ଟେଷ୍ଟ ସେମିତି। ପିଆଜ ବି ଭାଜି ହେଇ ଆସିଲାଣି। ତାପରେ ମୁଁ ଯେଉଁ ଚଣା ଯାକ ବତୁରେଇକି ଧୋଇକି ରଖିଥିଲି, ସେସବୁ ମୁଁ ଚଣା ଯାକ ଏଥିରେ ଦେଇଦେଉଛି। ଆପଣ ସାଧା ବି ବନେଇ ପାରିବେ, କିନ୍ତୁ ମୁଁ ଚଣା ତରକାରୀଟା ବହୁତ ବଢ଼ିଆ ଲାଗିବ। ମୁଁ 7-8 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଜଲ୍ଦି ଯଦି ଚାହୁଁଥିବେ, ଟିକେ ଗରମ ପାଣିରେ ବତୁରେଇ ଦେଇଥିବେ ବୋଲେ ଜଲ୍ଦି 3-4 ଘଣ୍ଟାରେ ବି ବତୁରି ଯାଏ। ମୁଁ ଏଥିରେ ଖାଇବା ସୋଡ଼ା ଟିକେ ଦେଇ ଦେଇଥାଏ, ମାନେ ଜଲ୍ଦି ଗୋଟେ ସିଟିରେ ଯେମିତି ହେଇପାରିବ ମୁଁ ସେମିତି ଦେଇ ଦେଇଥିଲି। ଚଣା ବତୁରେଇଲା ବେଳେ ଟିକେ ଖାଇବା ସୋଡ଼ା ଦେଇ ଦେଇଥିଲେ ବହୁତ ବଢ଼ିଆ ରହିବ, ଜଲ୍ଦି ସିଝିଯିବ ଚଣାଟା। ତାପରେ ମୁଁ ଟମାଟୋ 2ଟା ତାକୁ ଲମ୍ବା ଲମ୍ବା କରି କାଟିଦେଲି, ଏଥିରେ ଦେଇଦେଲି। ଟିକେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ପରିବା ନେଇଛି, ଆଳୁ ନେଇଛି, 4ଟା ଆଳୁ ନେଇଛି, ବାଇଗଣ 2ଟା ନେଇଛି, ଆଉ କଞ୍ଚା କଦଳୀ 2ଟା, ଆଉ ବୋଇତାଳୁ ତାକୁ ଗୋଟେ ଖଣ୍ଡେ ନେଇଛି। ଆଳୁ, ବାଇଗଣ, ବୋଇତାଳୁ, କଞ୍ଚା କଦଳୀ, ଆପଣ ଯେଉଁ ପରିବା ଥିବ ସେ ପରିବାଟା ଦେଇପାରିବେ। ବିନ୍ସ, ଗାଜର ସବୁ ଦେଇପାରିବେ। ମୁଁ ଏଥିରେ ଆଳୁ, ବାଇଗଣ, ବୋଇତାଳୁ ଆଉ କଖାରୁ ଏତିକି ସବୁ କାଟି ଦେଇଥିଲି। ଟିକେ ବଡ଼ ପିସ୍ କରିବେ, କାହିଁକିନା ପ୍ରେସର କୁକର୍ରେ ଦେଲେ ତ ପେଷ୍ଟ ବନିଯିବ ନା, ସେଥିପାଇଁ ଟିକେ ବଡ଼ ପିସ୍ ଥିଲେ ବହୁତ ବଢ଼ିଆ। ଇଆଡ଼େ ମସଲା ବି ମୋର ଭାଜି ହେଇ ଆସିଲାଣି। ସବୁ ପରିବା ଯାକ ମୁଁ ଯେଉଁ ଧୋଇକିରି କାଟିକି ରଖିଥିଲି, ସେ ସବୁ ଯାକ ଏଥିରେ ଦେଇଦେଉଛି। ଆଳୁ ଯାକ ଟିକେ ବଡ଼ ବଡ଼ ସାଇଜ୍ ରଖିଛି, ସବୁ ପରିବା ଟିକେ ବଡ଼ କରିକି ରଖିଛି, କାହିଁକିନା ପ୍ରେସର କୁକର୍ରେ ସିଟି ଦେଲା ବେଳେ ଟିକେ ଜଲ୍ଦି ସଫ୍ଟ ହେଇଯାଇଥାଏ, ତ ସେଥିପାଇଁ ଟିକେ ବଡ଼ ସାଇଜ୍ ଦେଇଛି। ଚଣାଟା ଟିକେ ଭାଜିଦେବେ, ଭାଜିଦେଲେ ତା'ର କଞ୍ଚା ସ୍ମେଲଟା ଟିକେ ଟିକେ ଥିବ, ସେଇଟା ପଳେଇଲେ ବହୁତ ଅଦା ରସୁଣର ପୁରା ବାସ୍ନାଟା ବହୁତ ବଢ଼ିଆ ଆସିବ, ସେଇଟା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ସବୁ ପରିବା ଏଥିରେ ଦେଇଦେଲି। ଟିକେ ଏପଟ ସେପଟ କରି ଭାଜିଦେବା ପରିବାଟାକୁ ତେଲରେ। ଭାଜିଲେ ଟିକେ ବହୁତ ବଢ଼ିଆ ଲାଗିଥାଏ, ଜଲ୍ଦି ବି ସିଝିଥାଏ, ଟେଷ୍ଟ ବଢ଼ିଥାଏ। ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ, ମରିଚ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ, ତରକାରୀ ମସଲା 1 ଚାମଚ ଦେଇଛି। ଏ ମସଲାଟା ମୁଁ ଘରେ ହିଁ ବନେଇଛି, ଘରେ ମସଲାଟା ଦେଇଛି, ଆପଣ ତରକାରୀ ମସଲା ଦେଇପାରିବେ। ଏବେ ଗୋଟେ ଫୁଲ୍ ଚାମଚ ଦେଇଛି, ପଛେ ଆଉ ଥରେ ମୁଁ ମସଲା ଦେବି। ଏବେ ତାପରେ ମୁଁ ନେଇଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଟିକେ ହାତରେ ରଗଡ଼ି କରି ଦେଇଦେବେ। ତରକାରୀରେ କସ୍ତୁରୀ ମେଥିଟା ଥିଲେ ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଗୋଟେ ଫୁଲ୍ ଚାମଚ ଲୁଣ ଦେଇଦେଲି। ତାପରେ ସବୁଯାକ ମସଲାଟାକୁ ଏବେ ବଢ଼ିଆ କରି ଭାଜିଦେବା ଟିକେ। ସୁନ୍ଦର ବି ବହୁତ ଦେଖାଯାଉଛି, ବଢ଼ିଆ ଲାଗିବ। ଏମିତି ଗୋଟେ ଘାଣ୍ଟ ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଭାଜି ବି ହେଇଗଲାଣି। ଗୋଟେ ସିଟିରେ ହିଁ ବନିଯିବ, ଯେମିତି ସଫ୍ଟ ହେଇଗଲାଣି। ବାଇଗଣ ତ ପୁରା ସଫ୍ଟ ହେଇ ଆସିଲାଣି। ବେଶୀ ମସଲା ବି ମୁଁ ଏଥିରେ ୟୁଜ୍ କରୁନି, ଏକଦମ ସାଦା ସିଧା ସିମ୍ପଲରେ ବହୁତ ବଢ଼ିଆ ବନିବ। ତାପରେ ମୁଁ 2 ଗିନା, ଛୋଟ ଗିନାରେ 2 ଗିନା ପାଣି ଦେଇଦେଲି। ବେଶୀ ପାଣି ବି ଦେବେନି, ତାପରେ ପଛେ ଦେଖିକରି ଦେବେ, କିନ୍ତୁ ଆଗରୁ ଦେବେନି। ପରିବାଟା ଯେମିତି ଅଧା ବୁଡ଼ିକି ରହିବ ସେମିତି ହିଁ ବନେଇବେ। କମ୍ ମସଲା ତେଲରେ ପୁରା ହେଲ୍ଦି ଖାଇବା ବନିବ। ତାପରେ ମୁଁ ଏଥିରେ ନେଇଛି ଟିକେ ଗରମ ମସଲା, ସେଥିରେ ଦେଇଦେଲି ଉପରେ ଗରମ ମସଲାଟା। ତାକୁ ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ବାସ୍ନା ବହୁତ ବଢ଼ିଆ ଆସିଛି। ଏମିତି ଥରେ ବନାନ୍ତୁ ଘାଣ୍ଟ ତରକାରୀ। ସବୁ ଟିକେ ମସଲା ଏସବୁ ଯାକ ପରିବା ମସଲା ଚଣା ସବୁ ଏଥିରେ ମିକ୍ସ କରିଦେବା ଟିକେ ଭଲ ଭାବରେ। ତାପରେ ପ୍ରେସର କୁକର୍ ବନ୍ଦ କରିଦେବା। 2ଟା ସିଟି ଦେଇଦେଲି, ତାପରେ ଖୋଲିବା। ପୁରା ବେଶୀ ହାଇ ସ୍ପିଡ଼ କରିଦେବେନି, ମିଡ଼ିୟମ୍ କରିକି 2ଟା ସିଟି ଦେଇଦେବା, ତାପରେ ଖୋଲିଦେବା। ସିଟି ଉପରେ ଖୋଲିବେନି। 2ଟା ସିଟି ଦେଇଦେଲି, ତାପରେ ମୁଁ ବାହାର କରିଦେଲି। ସିଟିଟା ଆଉ ଟିକେ ଥିଲା, ମୁଁ ସେଥିପାଇଁ ବାହାର କରିଦେଲି। 2ଟା ହିଁ ସିଟି ଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସିଝି ବି ଯାଇଛି, ଚଣା ବି ସିଝି ଯାଇଛି, ପରିବା ବି ସିଝି ଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ସୁନ୍ଦର ଯେମିତି ଖାଇବାକୁ ସେମିତି ବହୁତ ଟେଷ୍ଟି ପରିବା ଘାଣ୍ଟ ତରକାରୀ। କେତେ ସୁନ୍ଦର ଦେଖନ୍ତୁ ଆପଣ, ସମସ୍ତଙ୍କୁ ପସନ୍ଦ ଆସିବ କମ୍ ମସଲାରେ। ତାପରେ ମୁଁ ଆଉ ଥରେ ମସଲା ତରକାରୀ ମସଲା ଆଉ ଗୋଟେ ଚାମଚ ଉପରେ ଦେଇ ଦେଉଛି। ତାପରେ ଟିକେ ଭଲ ଭାବରେ ଘାଣ୍ଟି ଦେଲି।